ଧର, ଆଉ ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ଆଜି ଆମ ସେଟ୍ରେ ଗୋଟେ କୁଇଜ୍ କମ୍ପିଟିସନ୍ ଅଛି, ଭାଗ ନବ?
Quiz competition?
ହଁ।
ଠିକ ଅଛି।
ତ ଏଇଟା କ'ଣ?
ହଁ, ଏଇଟା ରସଗୋଲା ମୁଁ ଜାଣିଛି। ଆଉ ଯିଏ କୁଇଜ୍ ଜିତିବ ସେ ରସଗୋଲା ହାଣ୍ଡି ନେଇକି ଯିବ।
ନାଇଁ, ଏତେ ସିମ୍ପଲ ନୁହଁ। ବହୁତ ରସଗୋଲା ଖାଲି ଖାଇବାର। ଆଚ୍ଛା ଶୁଣ, ରସଗୋଲା ଖାଇବାର ଅଛି, କିନ୍ତୁ ଖାଇକି ରସଗୋଲା ପାଟିରେ ଥିବ, ତା ସହିତ ଆମକୁ କହିବାର ଅଛି କି ଏଇ ରସଗୋଲା କାହାର। ମାନେ ଚାଲିଛି ନା ଗୋଟେ ବହୁତ ଦିନ ହେଲାଣି ଗୋଟେ କନଫ୍ୟୁଜନ ଚାଲିଛି କି ରସଗୋଲା ଓଡ଼ିଶାର ନା ରସଗୋଲା ବେଙ୍ଗଲର, ତ ବୁଝିପାରୁଛ?
ଏଇ ଦେଖ, ଏବେ ରଥଯାତ୍ରା ସମୟ, ଆଉ ଏଇ ସମୟରେ ସ୍ୱୟଂ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର କଳି ତୁଟେଇବାର ମେନ୍ କ୍ୟାରେକ୍ଟର ତ ଏଇ ରସଗୋଲା। ଆଉ ତମେ ରସଗୋଲା ଧରିକି ଖାଲି ଗଛ ପୋତି ଚାଲିଛ।
ନାଇଁ, ମୁଁ ଗଛ ପୋତୁନି, ବରଂ ମୁଁ ସେ ଗଛକୁ ପୁରା ଚେରରୁ ତା ମଞ୍ଜିରୁ ପୁରା ଉଠେଇକି ଫୋପାଡ଼ି ଦେବାକୁ ଚାହୁଁଛି। ହେଲା? କଥାଟା ହେଉଛି ଏଇଆ କି ମୁଁ ତମକୁ ଗୋଟେ ଇନଫର୍ମେସନ ଦେବାକୁ ଆସିଥିଲି।
ଇନଫର୍ମେସନ?
ତମେ ଜାଣିଛ ନା ନାହିଁ, ଏଇ ରବିବାର ସନ୍ଧ୍ୟା 6:30ରେ ଆମ ତରଙ୍ଗ ଟିଭିରେ ଗୋଟେ ବହୁତ ସୁନ୍ଦର ମୁଭି ଦେବାକୁ ଯାଉଛି, ଯାହାର ନାଁ ହେଉଛି ରସଗୋଲା କାହାର। ଆମେ ଦେଖିବା। ଦେଖିବେ କି ନାହିଁ?
ହୁଁ।
ଆମେ ତ ନିଶ୍ଚୟ ଦେଖିବୁ, ହେଲେ ମନେ ରଖନ୍ତୁ ଆପଣମାନେ ବି ଦେଖିବାକୁ ଭୁଲିବେନି। ଯଦି ଆପଣମାନଙ୍କ ମନରେ ରସଗୋଲାକୁ ନେଇକି ଯୋଉ କନଫ୍ୟୁଜନ ଅଛି କି ରସଗୋଲା କାହାର, ଆମର ନା ବେଙ୍ଗଲ ମାନଙ୍କର, ସେ କନଫ୍ୟୁଜନଟା ମୁଭି ଦେଖିଲା ପରେ ଆପଣମାନଙ୍କ ମନରୁ ଟୋଟାଲି ଦୂରେଇ ଯିବ।
ତେଣୁ ଦେଖିବାକୁ ଜମା ବି ଭୁଲିବେନି ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ ରସଗୋଲା କାହାର।
କାହାର।
ଧର, ଟିକେ ଧର, ମୁଁ ଗୋଟେ ରସଗୋଲା ଖାଇବି।
ରୁହ ରୁହ ରୁହ, ମୁଁ କହିବି। ଆମେ ଖାଉଛୁ, ହେଲେ ଆପଣମାନେ ଦେଖିବେ।
ନିଶ୍ଚୟ ଦେଖିବେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ରସଗୋଲା କାହାର, ଜୁଲାଇ 14 ତାରିଖ ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।